ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ତ୍ରିସ୍ତରୀୟ ନିର୍ବାଚନର ମତଦାନ ପରେ ହିଂସାର ବାତାବରଣ ଦେଖିବାକୁ ମିଳିଛି। ଏପରି ସ୍ଥଳେ ମାଖନପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଦର୍ଶନ ସିଂଙ୍କ ପୁଅ ପ୍ରଭାଂଶୁ ମୋହନ ସିଂ ଓ କୁରୁଣ୍ଟା ପଞ୍ଚାୟତର ରଘୁନାଥପୁର ଗ୍ରାମର ମାଧର ଦାସ ଗୁରୁତର ଆହତ ହୋଇଥିବା ବେଳେ ପ୍ରଭାଂଶୁ 13 ନମ୍ବର ୱାର୍ଡରେ ବିଜେପି ତରଫରୁ ପୋଲିଂ ଏଜେଣ୍ଟ ଥିଲେ। ସକାଳେ ଏଜେଣ୍ଟ କାର୍ଯ୍ୟରୁ ବିରତ ରହିବାକୁ ଏକ ରାଜନୈତିକ ଦଳର ସମର୍ଥକମାନେ ପ୍ରଭାଂଶୁକୁ ନିବେଦନ କରିବା ପରେ ପ୍ରଭାଂଶୁ ତାଙ୍କ କଥାକୁ କର୍ଣ୍ଣପାତ ନକରି ଭୋଟିଂ ସାରିବା ପରେ ଧମକ ଦେଇଥିବା ବ୍ୟକ୍ତିମାନେ ନୃଶଂସ ଭାବରେ ପ୍ରଭାଂଶୁକୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଚିକିତ୍ସା ନିମନ୍ତେ ପ୍ରଥମେ ତାଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସେପରି କୁରୁଣ୍ଟା ପଞ୍ଚାୟତ ଅଧୀନ ରାଇକୋଳା ୱାର୍ଡ ମେମ୍ବର ପ୍ରାର୍ଥିନୀଙ୍କ ସ୍ୱାମୀ ମାୟାଧର କୌଣସି କାମରେ ମିରିପୁର ଖଇରା ଗ୍ରାମକୁ ଯାଇଥିବା ବେଳେ ସେଠାରେ ବିଜେଡି ନେତାଙ୍କ ନିର୍ଦ୍ଦେଶ କ୍ରମେ 8 ଜଣ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଖଇରା ପୋଲିସ ପାଲଟା ଅଭିଯୁକ୍ତଙ୍କ ଅଭିଯୋଗ କ୍ରମେ ମାୟାଧର ଓ କିଛି ସହଯୋଗୀକୁ ଅଟକ ରଖିଥିଲେ। ପ୍ରତିବାଦରେ ବିଜେପି କର୍ମୀ ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ ଓ 5 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ କୁମାର ମହାକୁଡ଼, 4 ନମ୍ବର ଜୋନ୍ ପ୍ରାର୍ଥୀ ରାଜେଶ କୁମାର ରାଉତ ଓ 3 ନମ୍ବର ଜୋନ୍ର ଗଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ଖଇରା ଥାନା ସମ୍ମୁଖରେ ଧାରଣାରେ ବସି ସରକୁପାରି ରାଜ୍ୟ ରାଜପଥ ଅବରୋଧ କରିବା ସହିତ ଥାନା ଭିତରକୁ ଧସାଇ ପଶିଥିଲେ।
ଜନସାଧାରଣଙ୍କ କାର୍ଯ୍ୟାଳୟ ହଉ, ଥାନା ହଉ, ସେଥିପାଇଁ ନିରପେକ୍ଷ ଖଇରା ପୋଲିସ ହଉ, ବିଜୁ ଜନତା ଦଳ ରକ୍ଷା କବଚ ନ ହୋଇ ସେଥିପାଇଁ ରକ୍ଷା ଆଜି ଖଇରା ଅଞ୍ଚଳବାସୀ ବିଶ୍ୱାସ କରୁଛନ୍ତି। ନାଇଁ, ଆମେ ଏବେ ଖଇରା ଥାନା ଆମକୁ ପ୍ରତିଶ୍ରୁତି ଦେଲା, ଆମେ ବିଶ୍ୱାସ ରଖୁଛୁ। ଆଜି ବ୍ୟାଲେଟ ବହୁତ ଆସୁଛି, ସବୁ ପ୍ରକାର ବ୍ୟସ୍ତତା ଅଛି, କିନ୍ତୁ ଯୋଉ ବିଜୁ ଜନତା ଦଳ ତା ପାୱାର ବ୍ୟବହାର କରିକି, ଯୋଉ କ୍ଷମତା ବ୍ୟବହାର କରିକି ନିରୀହ ଲୋକଙ୍କୁ, ଯୋଉ ଜନ ଆକ୍ରୋଶ ତାଙ୍କ ବିରୁଦ୍ଧରେ ଅଛି, ଯିଏ ତାଙ୍କ ବିରୋଧରେ ଆୱାଜ କରୁଛି ତାଙ୍କୁ ଆଣି ଥାନାରେ ବସାଉଛନ୍ତି, ତାକୁ ବିରୋଧ କରିକି ଜନସାଧାରଣ, ଶତାଧିକ ଜନସାଧାରଣ ଆଜି ଖଇରା ବ୍ଲକ ବନ୍ଦ କରିଥିଲେ।
ଖଇରା ଥାନା ଏଏସସି ଗଣେଶ୍ୱର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିବା ସହ ଉଠାଇ ଆଣିଥିବା ଲୋକଙ୍କୁ ଛାଡ଼ିବା ସହ ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ କର୍ମୀମାନେ ଧାରଣାସ୍ଥଳରୁ ଉଠିଥିଲେ। ସେପଟେ ମିରିପୁର ଖଇରା ଗ୍ରାମବାସୀଙ୍କ କହିବା ମୁତାବକ 3 ଜଣ ଲୋକ ମିରିପୁର ଖଇରା ଗ୍ରାମର 8 ନମ୍ବର ବୁଥର ଭୋଟ ବାକ୍ସ ଚୋରି କରୁଥିବା ବେଳେ ଗ୍ରାମବାସୀ ସେମାନଙ୍କ ମଧ୍ୟରୁ ଜଣକୁ ଅଟକ ରଖି ଖଇରା ପୋଲିସକୁ ଖବର ଦେଇଥିଲେ। ସେପରି 3 ନମ୍ବର ଜୋନ୍ର କୁପାରୀ ହାଇସ୍କୁଲ ବୁଥରେ ଉଭୟ ବିଜେପି ଓ ବିଜେଡି ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭିତରେ ଜୋରଦାର ଗୋଷ୍ଠୀ ସଂଘର୍ଷ ହୋଇଥିବା ଦେଖିବାକୁ ମିଳିଛି। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଷ୍ଠୀ ସଂଘର୍ଷକୁ ରୋକିବାରେ ବାତାବରଣକୁ ନିଜ କରାୟତ୍ତକୁ ଆଣିଥିଲା।
ମୋତେ ମିଥ୍ୟା ଆରୋପ ଲଗାଇ ବିଜେଡ଼ିର ଗୁଣ୍ଡାମାନେ ମୋତେ ପୋଲିସକୁ ଖବର ଦେଇ ପୋଲିସ ବି ତାଙ୍କ ସହିତ ମିଶିକି ରହି ମୋତେ ଆଜି ଉଠେଇକି ଆଣିକି ଜେଲ ହାଜତରେ ପୁରେଇ ଦେଇଥିଲେ ଯେ ମୁଁ ଭୋଟର ବକ୍ସ ଚୋରି କରିବା ଅଭିଯୋଗରେ ମୋତେ ଲଗାଇ।
ଆକ୍ଚୁଆଲି ଘଟଣା କ'ଣ ହେଇଥିଲା ଏଠି?
ଆକ୍ଚୁଆଲି ଘଟଣା କିଛି ନାହିଁ ଆଜ୍ଞା, ଆମେ 3 ଜଣ ଯାଇଥିଲୁ। ଆମର ସିଲ୍ ଯେଉଁ ଭୋଟର ବକ୍ସ ଅଛି ସେଇଟା ଆମର ସିଲ୍ ହେଇନଥିଲା, ଯେ କି ମୁଁ ସେଇଟା ପ୍ରିଜାଇଡ଼ିଂ ଅଫିସରଙ୍କ ସାର୍ ମୋତେ ପରମିସନ୍ ଦେଇଥିଲେ ଯେ ଆପଣ ଆସନ୍ତୁ, ମୁଁ ଗେଟ୍ ଖୋଲୁଛି। ତାଙ୍କ ମାଧ୍ୟମରେ ପୋଲିସ ଉପସ୍ଥିତରେ ମୁଁ ଯାଇକି ସିଲ୍ କରିକି ଆସିଲି 5 ମିନିଟ୍ ବାସ୍। ଏତିକି ସମୟ ଭିତରେ ବିଜେଡ଼ିର ଗୁଣ୍ଡାମାନେ ମାନସ ଦାସ ଆଉ ଗୌରା ମିଶ୍ର, ପିଣ୍ଟୁ ପତ୍ରୀ, ପପୁ ବାରିକି, ତପୁ ବାରିକି ଆଉ ଗୋପିଆ ସାହୁ ଆଉ ବି ଅଲଗା ଲୋକମାନେ ସେମାନେ ଥିଲେ ଯେ ମୋତେ ମାରିକି ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମୋର ଜାତି ଉଠାଇ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।